ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠାରମ୍ଭ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 26 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 27 ନମ୍ବର ଶ୍ଳୋକ ପାଠ କରିବା। ଗତ ଅଧ୍ୟାୟରେ 26 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ, ରେ ଅର୍ଜୁନ, ଏଇ ଯେଉଁ ଯୋଗ ଅସାଧ୍ୟ ବୋଲି ଭାବୁଛ, ସେଇ ଅସାଧ୍ୟ ଯୋଗକୁ କେମିତି ଆମେ ସାଧ୍ୟ କରିପାରିବା ଅଭ୍ୟାସ ବଳରେ, ସେ କଥା ଆଲୋଚନା କରାଯାଇଥିଲା। ତେବେ ଆସନ୍ତୁ ଭକ୍ତବନ୍ଧୁ, 27 ନମ୍ବର ଶ୍ଳୋକରେ ଭଗବାନ କେଉଁ କଥା ଆଜି ବୁଝାଉଛନ୍ତି ଧ୍ୟାନ ଯୋଗର 27 ନମ୍ବର ଶ୍ଳୋକରେ ଆସନ୍ତୁ। ତତ୍ପୂର୍ବରୁ ଆସନ୍ତୁ ସମସ୍ତେ ଭକ୍ତବନ୍ଧୁ ମିଳିତ ହୋଇ ଯୋଡ଼ ହସ୍ତରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅର୍ପଣ ପୂର୍ବକ ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ 27 ନମ୍ବର ଶ୍ଳୋକ। ପ୍ରଶାନ୍ତ ମନସଂହ୍ୟନଂ ଯୋଗିନଂ ସୁଖମୁତ୍ତମଂ ଉପେତି ଶାନ୍ତରଜସଂ ବ୍ରହ୍ମଭୂତମ କଳ୍ମଷಂ। ଓଡ଼ିଆ ଅର୍ଥ କଲେ ଏହା ହେବ, ଯେଉଁମାନଙ୍କର ପ୍ରଶାନ୍ତ ମନ ସେମାନେ ରଜଗୁଣରେ ସ୍ନେହ କରନ୍ତି ନାହିଁ। ଆତ୍ମା ବା ବ୍ରହ୍ମର ଭାବ ପାପହୀନ ଓ ପବିତ୍ର, ଯେ ଏହା ଭାବି ସେଥିରେ ମନ ଦିଏ ସେ ଉତ୍ତମ ସୁଖ ପାଏ। 28 ନମ୍ବର ଶ୍ଳୋକରେ କହୁଛନ୍ତି, ଯୁଞ୍ଜନ୍ନୈବଂ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶ ମତ୍ୟନ୍ତଂ ସୁଖମଶ୍ନୁତେ। ପାପବିହୀନ ଯୋଗୀ ପରମ ବ୍ରହ୍ମରେ ମନ ରଖିଲେ ସୁଖୀ ହୁଏ। ପ୍ରଶାନ୍ତ ମନ ଯେ ଅଟଇ ରଜଗୁଣରେ ନୁହେଁ ସ୍ନେହୀ, ବ୍ରହ୍ମର ଭାବ ପାପହୀନ ଭାବ ଯାଠାରେ ହୋଏ ଜନ୍ମ। ସେ ଯୋଗୀ ଥିଲେ ସମାଧିରେ ଉତ୍ତମ ସୁଖ ଲାଭ କରେ। ଏ ନିଷ୍ପାପୀ ଯୋଗୀ ଏ ପ୍ରକାରେ ମନକୁ ରଖି ଆୟତରେ ପରମ ବ୍ରହ୍ମ ଜାଣିଣ ସୁଖ ଭୋଗ କରଇ ସେ ବିବେକ। 29 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି? ସର୍ବଭୂତସ୍ଥମାତ୍ମନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ବଡ଼ ମୂଲ୍ୟବାନ କଥାଟି ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନକୁ ବୁଝାଉଛନ୍ତି। 29 ନମ୍ବର ଶ୍ଳୋକରେ କ'ଣ ବୁଝାଉଛନ୍ତି ନା, ଯେ ଯୋଗୀ ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତ ଜୀବଙ୍କୁ ବ୍ରହ୍ମମୟ ଭାବି ସମାନ ଦେଖେ, ସେ ଉତ୍ତମ ଯୋଗୀ। 26 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ବୁଝିଲେ, ଏଇ ଯେଉଁ କଷ୍ଟସାଧ୍ୟ ଯୋଗ କେମିତି ଆମେ ତାକୁ ସାଧ୍ୟ କରିପାରିବା ଅଭ୍ୟାସ ବଳରେ କ୍ରମେ କ୍ରମେ ଧୀରେ ଧୀରେ କଲେ ତାହା ଅଭ୍ୟାସରେ ପଡ଼ିଯିବ। ସମସ୍ତେ ଧୀରେ ମନ ଯେତେବେଳେ ଆୟତ ହେଇଯିବ, ତାପରେ ଇଏ ସମସ୍ତ ଇନ୍ଦ୍ରିୟମାନେ ଆପେ ଆପେ ଆୟତ ହେଇଯିବେ। ଏ ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ଅଭ୍ୟାସ ବଳରେ ଏଇ କଷ୍ଟସାଧ୍ୟ ଯୋଗକୁ ଆମେ ସାଧ୍ୟ କରିପାରିବା, 26 ନମ୍ବର ଶ୍ଳୋକରେ ପଢ଼ିଲେ। ଏବଂ ଆଜି 29 ନମ୍ବର ଶ୍ଳୋକରେ କହୁଛନ୍ତି ଭଗବାନ, କ'ଣ କହୁଛନ୍ତି ନା, ସର୍ବଭୂତସ୍ଥମାତ୍ମନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ଯେ ଯୋଗୀ ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତ ଜୀବଙ୍କୁ ବ୍ରହ୍ମମୟ ଭାବି ସମାନ ଦେଖେ, ସେ ଉତ୍ତମ ଯୋଗୀ। ଆଜି ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଯୋଗୀ, ଉତ୍ତମ ଯୋଗୀ କିଏ, କାହାକୁ ଆମେ ଉତ୍ତମ ଯୋଗୀ କହିବା? ଉତ୍ତମ ଯୋଗୀ କାହାକୁ କହିବା ନା, ଯେ ଯୋଗୀ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଏ ଆତ୍ମା ବିଦ୍ୟମାନ, ବ୍ରହ୍ମ ବିଦ୍ୟମାନ ଭାବେ ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତଙ୍କ ଦେହରେ ଆତ୍ମା ବିଦ୍ୟମାନ, ବ୍ରହ୍ମ ବିଦ୍ୟମାନ, ଏହା ଭାବି ସେ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ସେ ଯୋଗୀ ହେଉଛି ଉତ୍ତମ ଯୋଗୀ। ପୁଣି 30 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସର୍ବତ୍ର ସବୁ ସ୍ଥାନରେ ଦେଖେ, ସେ ଆତ୍ମଜ୍ଞାନୀ ଯୋଗୀ। 29 ନମ୍ବର ଶ୍ଲୋକରେ କହିଲେ ଯେ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ଏ ବ୍ରହ୍ମ ସମସ୍ତ ଦେହରେ ବିଦ୍ୟମାନ, ଏହା ଯେ ଭାବି ସମସ୍ତଙ୍କୁ ସମାନ ମଣିଥାଏ, ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ, ସେ ହେଲା ଉତ୍ତମ ଯୋଗୀ। 30 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ ନା, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସର୍ବତ୍ର ସବୁ ସ୍ଥାନରେ ଦେଖେ, ସେ ଆତ୍ମଜ୍ଞାନୀ ଯୋଗୀ। ଯେ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ଦେଖେ, ସେ ଉତ୍ତମ ଯୋଗୀ। ଯେ ମୋତେ ସର୍ବତ୍ର ସବୁ ସ୍ଥାନରେ ଦେଖେ, ସେ ଆତ୍ମଜ୍ଞାନୀ ଯୋଗୀ। ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ବ୍ରହ୍ମ ବିଦ୍ୟମାନ, ଭଗବାନ ବିଦ୍ୟମାନ, ଏଠି ସେଠି ସବୁଠି ସେ ଆତ୍ମା, ସେ ବ୍ରହ୍ମ, ସେ ଭଗବାନ ବିଦ୍ୟମାନ। ଯେ ଏମିତି ଭାବରେ ଦେଖେ, ସେ ହେଉଛି, ଭଗବାନ କହିଲେ ସେ ହେଉଛି ଆତ୍ମଜ୍ଞାନୀ ଯୋଗୀ। ବର୍ତ୍ତମାନ ଆମେ ଜାଣିଲେ ଉତ୍ତମ ଯୋଗୀ କିଏ ଏବଂ ଆତ୍ମଜ୍ଞାନୀ ଯୋଗୀ କିଏ। ଯାହା ଆତ୍ମରେ ଜ୍ଞାନଜାତ ହୋଇଛି, ଯାହା ହୃଦୟରେ ଜ୍ଞାନଜାତ ହୋଇଛି, ଭଗବାନ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ବିନା ଆଦେଶରେ ସୂର୍ଯ୍ୟ ଉଦୟ ହୁଅନ୍ତ ନାହିଁ, ଚନ୍ଦ୍ର ଉଦୟ ହୁଅନ୍ତି ନାହିଁ, ପବନ ଯାହା ଆଜ୍ଞାରେ ବହେ ନାହିଁ, ଯାହା ଆଜ୍ଞା ନ ପାଇଲେ ବହେ ନାହିଁ ପବନ, ପତ୍ର ଗୋଟିଏ ହଲେ ନାହିଁ। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସବୁ ତାଙ୍କରି ଆଜ୍ଞାରେ ଚାଲେ, ତାଙ୍କରି ନିର୍ଦ୍ଦେଶରେ ଚାଲେ। ଆମେ କେବଳ କିଞ୍ଚିତ ମାତ୍ର। ତାଙ୍କରି ଆଦେଶରେ ଆମକୁ ସବୁ କର୍ମ କରିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ଯୋଗୀ ହସ୍ତି ଠାରୁ ପିମ୍ପୁଡ଼ି ପର୍ଯ୍ୟନ୍ତ ବ୍ରହ୍ମ ସବୁଠାରେ ବିଦ୍ୟମାନ ବୋଲି ଭାବେ ଏବଂ ସମସ୍ତଙ୍କୁ ଚିତ୍ତରେ ସମାନ ମଣିଥାଏ, ସେ ହେଉଛି ଉତ୍ତମ ଯୋଗୀ। ଏବଂ ଆତ୍ମଜ୍ଞାନୀ ଯୋଗୀ କିଏ ନା, ଯେ ମୋର ସତ୍ତାକୁ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ଅନୁଭବ କରେ। ଭଗବାନ ସବୁଠାରେ ଅଛନ୍ତି, ସେ ଗଛରେ ଅଛନ୍ତି, ସେ ପତ୍ରରେ ଅଛନ୍ତି, ସେ ଧୂଳିରେ ଅଛନ୍ତି, ସେ ରେଣୁରେ ଅଛନ୍ତି, ସେ କାଠରେ ଅଛନ୍ତି, ସେ ପଥରରେ ଅଛନ୍ତି, ସେ ପାହାଡ଼ରେ ଅଛନ୍ତି, ସେ ନଦୀରେ ଅଛନ୍ତି, ସେ ପର୍ବତରେ ଅଛନ୍ତି। ସେ ପିମ୍ପୁଡ଼ି ଦେହରେ ସେଇ ଆତ୍ମା, କୁକୁର ଦେହରେ ସେଇ ଆତ୍ମା, ହସ୍ତି ଦେହରେ ସେଇ ଆତ୍ମା, ମନୁଷ୍ୟ ଦେହରେ ସେଇ ଆତ୍ମା, ବାଘ ଦେହରେ ସେଇ ଆତ୍ମା, ସିଂହ ଦେହରେ ସେଇ ଆତ୍ମା, ବିଲୁଆ ଦେହରେ ସେଇ ଆତ୍ମା, ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ। ତାଙ୍କର ସତ୍ତା ଯେ ଅତ୍ର ତତ୍ର ସର୍ବତ୍ର ଅନୁଭବ କରେ, ଭଗବାନ କହିଲେ ସେ ହେଉଛି କ'ଣ ନା ଆତ୍ମଜ୍ଞାନୀ ଯୋଗୀ। ଆତ୍ମାର ସର୍ବଭୂତ ସ୍ଥିତ, ଆତ୍ମା ସକଳ ଭୂତେ ସ୍ଥିତ, ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତେ ଥାନ୍ତି ବ୍ରହ୍ମ ଦେହେ। ଜଗତେ ଯେତେ ଜୀବ ଜାତ, ବ୍ରହ୍ମ ସମସ୍ତ ଦେହେ ସ୍ଥିତ, ତେଣୁ ସମସ୍ତେ ଏକ ସମ ଦେଖଇ ଯେ ଯୋଗୀ ଉତ୍ତମ, ଯେ ମତେ ସର୍ବତ୍ର ଦେଖଇ, ଯେ ମତେ ପବିତ୍ର ଦେଖଇ, ସର୍ବତ୍ର ମୋଠାରେ ଦେଖଇ, ସେ ନୋହେ ଅଦୃଶ୍ୟ ମୋର, ମୁଁ ନୁହେଁ ଅଦୃଶ୍ୟ ତାହାର। ଯେ ଯୋଗୀ ଆତ୍ମ ଜ୍ଞାନ ପାଇ, ଏ ସର୍ବତ୍ର ମୋତେ ସେ ଦେଖଇ, ଶ୍ରୁତି ବୋଲଇ ଏ ବଚନ, ଭଗବାନ ଏ ତ୍ରିଭୁବନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ, ଅତ୍ର ତତ୍ର ସର୍ବତ୍ର ବ୍ରହ୍ମ ବିଦ୍ୟମାନ, ଭଗବାନ ସବୁଠାରେ ବିଦ୍ୟମାନ। ଯେ ଏହା ଭାବେ ସେ ହେଉଛି ଆତ୍ମଜ୍ଞାନୀ। ତା ହୃଦୟରେ ଆତ୍ମଜ୍ଞାନ ଜାତ ହୋଇଥାଏ, ତାହାକୁ ଆତ୍ମଜ୍ଞାନୀ ଯୋଗୀ ବୋଲି ଭଗବାନ କହିଲେ। ତେଣୁ ଭକ୍ତବନ୍ଧୁ, ଆମେ ଆଜି 30 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। 29 ନମ୍ବର ଶ୍ଳୋକରେ ଭଗବାନ କହିଲେ ଯେ ଯୋଗୀ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତ ଦେହରେ ବ୍ରହ୍ମ ବିଦ୍ୟମାନ ଦେଖି ସମସ୍ତଙ୍କୁ ସମାନ ଭାବରେ ଚିତ୍ତରେ ମଣୁଥାଏ, ସେ ହେଉଛି ମୋର ଉତ୍ତମ ଯୋଗୀ। ଏବଂ ଯେ ମୋର ସତ୍ତାକୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ବୋଲି ଅନୁଭବ କରେ, ଭଗବାନ ସବୁଠାରେ ବିଦ୍ୟମାନ ଅଛନ୍ତି, ଭଗବାନଙ୍କର ସୂକ୍ଷ୍ମ ସତ୍ତା ସବୁଠାରେ ନିବଦ୍ଧ ହୋଇ ରହିଛି। ତେଣୁ ଯିଏ ଏମିତି ଭାବେ ତାର ଆତ୍ମଜ୍ଞାନ ଜାତ ହୋଇଥାଏ ଏବଂ ତାହାକୁ ଆତ୍ମଜ୍ଞାନୀ ଯୋଗୀ ବୋଲି ଭଗବାନ କହିଲେ। ଏବଂ ତେଣୁ ଭଗବାନ କହୁଛନ୍ତି ଯେ ମୋର ସତ୍ତା ତ୍ରିଭୁବନ ଯାକ ବ୍ୟାପି ରହିଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଖାଲି ମର୍ତ୍ତ୍ୟରେ ନୁହେଁ, ସ୍ୱର୍ଗରେ ମଧ୍ୟ, ମର୍ତ୍ତ୍ୟରେ ମଧ୍ୟ, ପାତାଳରେ ମଧ୍ୟ ଏହି ତ୍ରିଭୁବନ ଯାକ ମୋର ସତ୍ତା ବ୍ୟାପ୍ତ ହେଇଛି। ମୁଁ ସବୁଠାରେ ଅଛି। ମୁଁ ଜଳରେ ଅଛି, ମୁଁ ସ୍ଥଳରେ ଅଛି, ମୁଁ ପାହାଡ଼ରେ ଅଛି, ମୁଁ ପର୍ବତରେ ଅଛି, ମୁଁ ବୃକ୍ଷରେ ଅଛି, ମୁଁ ପତ୍ରରେ ଅଛି, ମୁଁ ଫୁଲରେ ଅଛି, ମୁଁ ଫଳରେ ଅଛି। ଯେଉଁଠି ଜୀବସତ୍ତା ଅଛି ମୋର, ମୁଁ ସେଇଠାରେ ଅଛି। ତେଣୁ ଏ ଭାବ ଯାହାର ଜାତ ହୁଏ, ସେ ଭଗବାନ କହିଲେ ସେ ହେଉଛି ଆତ୍ମଜ୍ଞାନୀ ଯୋଗୀ। ସେ ମୋତେ ଜକ ଜକ କରି ଦେଖିପାରେ, ମୋର ସତ୍ତାକୁ ସେ ସମସ୍ତ ଜୀବସତ୍ତାର ଅନୁଭବ କରେ। ତେଣୁ ମୋତେ ସେ ଦେଖିପାରେ, ମୁଁ ମଧ୍ୟ ତାକୁ ଦେଖିପାରେ। ମୋତେ ସେ ଦୃଶ୍ୟ ହୁଏ, ମୁଁ ମଧ୍ୟ, ଭଗବାନ କହୁଛନ୍ତି, ମୁଁ ମଧ୍ୟ ତାକୁ ଦୃଶ୍ୟ ହୋଇଥାଏ। ଯିଏ ଏମିତି ଯୋଗୀ, ତାହାକୁ ଆତ୍ମଜ୍ଞାନୀ ଯୋଗୀ ବୋଲି ଭଗବାନ ଏଠାରେ କହିଲେ। ତେଣୁ ଭକ୍ତବନ୍ଧୁ, ଆଜି ତ ଭିଡ଼ିଓର ସମୟ ହୋଇ ଆସିଲାଣି। ତେଣୁ ଆମେ ଆଜି 30 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ 31 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଏ ଅଧମ ଜ୍ଞାପନ କରୁଅଛି ଏବଂ ଯାହା ଦୋଷାଦୋଷ ଥିବ ତାହା ଆପଣମାନେ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା କରିଦେବେ। ତେବେ ଆସନ୍ତୁ, ଶ୍ରୀମଦ୍ଭଗବତ୍ ଗୀତା ପାଠ ସାଙ୍ଗ କରିବା ପୂର୍ବରୁ ସମସ୍ତେ ମିଳିତ ହୋଇ ଆସନ୍ତୁ ସେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତି ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଏହି ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି